ବାତ୍ୟା ଫୋନିକୁ ଏହାରି ଭିତରେ 8 ଦିନ ବିତିଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବାତ୍ୟା ଫୋନି ଆସି ଛାଡ଼ି ଚାଲିଯାଇଛି ସତ, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ବ୍ୟାଙ୍କର ଯେଉଁ ସେବା ରହିଛି ତାକୁ ପୂର୍ବଭଳି ସ୍ଥିର କରିବା। କିନ୍ତୁ ଏହାରି ଦିଗରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭ୍ରାମ୍ୟମାଣ ଏଟିଏମ୍ରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କ୍ୟାସ୍ ପାଇଁ ଏଟିଏମ୍ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବାତ୍ୟା ଯୋଗୁଁ ବହୁ ସ୍ଥାନରେ ବ୍ୟାଙ୍କ କ୍ଷତିଗ୍ରସ୍ତ ହୋଇଛି, ଏଟିଏମ୍ ଗୁଡ଼ିକ କାମ କରୁନାହିଁ, ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି ଏବଂ କ୍ୟାସଲେସ୍ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏଣୁ ନଗଦ ଟଙ୍କାର ଆବଶ୍ୟକତା ରହୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ଭ୍ରାମ୍ୟମାଣ ଏଟିଏମ୍ର ବ୍ୟବସ୍ଥା କରାଯାଇଛି, ତା ସାମ୍ନାରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ସମସ୍ତ ଏଟିଏମ୍କୁ, ଏନେ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭ୍ରାମ୍ୟମାଣ ଏଟିଏମ୍ର ବ୍ୟବସ୍ଥା ବ୍ୟାଙ୍କ ପକ୍ଷରୁ କରାଯାଇଛି ଏବଂ ଯାହାର ସୁବିଧା ଲୋକମାନେ ପାଇପାରୁଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ହେଉଛି ଭ୍ରାମ୍ୟମାଣ ଏଟିଏମ୍ର ଚିତ୍ର ଏବଂ ଏହା ଭିତରୁ ଲୋକମାନେ କ୍ୟାସ୍ ଉଠାଉଛନ୍ତି। ଏବଂ ଏଠି ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଲୋକମାନେ ଲାଇନ୍ରେ ଆସୁଛନ୍ତି, ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି ଏବଂ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗତ 3 ତାରିଖ ଠାରୁ ବାତ୍ୟା ପରଠାରୁ ଏକ ପ୍ରକାର ଠପ୍ ହୋଇଯାଇଛି ଗମନାଗମନ ଠାରୁ ଆରମ୍ଭ କରି ଏବଂ ବ୍ୟାଙ୍କ ସେବା ମଧ୍ୟ ଠପ୍ ହୋଇଯାଇଛି। ଏବଂ ଠିକ୍ ଆଜକୁ 8 ଦିନ ହେବ ପ୍ରାୟତଃ ବିଦ୍ୟୁତ ସେବା ଏବଂ ଟେଲିଫୋନ୍ ସେବା ସମସ୍ତ ସେବା ଠପ୍ ହୋଇଯାଇଥିବା ବେଳେ ଆଜି କିଛି ପ୍ରାଇଭେଟ୍ ସଂସ୍ଥା ତାଙ୍କର ଯେଉଁ ATM ଉଠାଣ, ଟଙ୍କା ଉଠାଣ ପାଇଁ ତାଙ୍କର ସୁବିଧା ସୁଯୋଗ ଦେଇଛନ୍ତି ପୁରୀବାସୀଙ୍କୁ। ଏବଂ ବିଶେଷ ଭାବେ ଆମେ ଦେଖିଛେ ଯେଉଁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ପକ୍ଷରୁ ପ୍ରାୟତଃ ଦୁଇରୁ ଅଧିକ ତାଙ୍କର ବ୍ୟାଙ୍କ ଉଠାଣ ସଂସ୍ଥା ଯେଉଁ ଭ୍ରାମ୍ୟମାଣ ସେ ସଂସ୍ଥା ଆସି ପୁରୀରେ ପହଞ୍ଚୁଛନ୍ତି ଏବଂ ଲୋକ ମଧ୍ୟ ତାର ସୁବିଧା ପାଉଛନ୍ତି। ଆମେ ସିଧାସଳଖ ଯେଉଁ କିଛି ଲୋକଙ୍କ ସହିତ ଆଲୋଚନା କରିବା। ଯେଉଁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ କେତେଟା ATM ଆସିଛି, ଭ୍ରାମ୍ୟମାଣ ATM ଆସିଛି ଏବଂ କିଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି?
ସାର୍, ଟୋଟାଲ୍ ତ ଆମର କେନ୍ଦୁଝର ଦୁଇଟା ଭ୍ରାମ୍ୟମାଣ ଆସିଛି ଆଣ୍ଡ ଅଲ୍ ଓଭର ଓଡ଼ିଶାରେ ଯେତେ ଆମର ଅଛି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ, ଟୋଟାଲ୍ ଆମର 9ଟା ATM van ଆସିଛି। ବର୍ତ୍ତମାନ ପୁରୀ ଟାଉନରେ ଅଛି 5ଟା ଏବଂ ଗୋପ, ନିମାପଡ଼ା, କୋଣାର୍କରେ ଆଉ 3ଟା ଅଛି ବର୍ତ୍ତମାନ ଲାଗିଛି।
ଉଠାଣ ମିନିମମ୍ କେତେ ରଖିଛନ୍ତି, ମ୍ୟାକ୍ସିମମ୍ କେତେ ରଖିଛନ୍ତି?
ମିନିମମ୍ ସାର୍, ଆମେ ତ ଯାହା ATM limit ଅଛି ଯାହା ଉଠାଇ ପାରିବେ, କିନ୍ତୁ ଆମର ଏକାଥରକେ 10,000 ଉଠିବ, ଦେନ୍ ଆଉ ଥରେ ବି ଆପଣ 10,000 ଉଠାଇବେ, ଯାହା ଆପଣ କାର୍ଡ଼ ଲିମିଟ୍ ସେତିକି ଉଠାଇ ପାରିବେ।
ଦେଖନ୍ତୁ, ଏ ଭାଇ ବ୍ୟାଙ୍କ ଉଠେଇଛନ୍ତି, ଟଙ୍କା ଉଠେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେତେ ଖୁସି, ଦୀର୍ଘ 8 ଦିନ ପରେ ଆପଣ ATMରୁ ଟଙ୍କା ଉଠେଇଲେ?
ବହୁତ ଖୁସି। ଏବେ ମାନେ ଏଇଟା ATM ଚାଲୁନଥିଲା ବେଳେ ବହୁତ ହଇରାଣରେ ପଡ଼ୁଥିଲେ। ଏବେ ATMରୁ ଏଇ ଯେଉଁ ସୁବିଧା ହେଲା, ତା ଲିଙ୍କ ଟିକେ ଫେଲ୍ ହେଇଯାଉଛି, ସେଇଟା ପ୍ରୋବ୍ଲେମ୍, ଆଉ ନହେଲେ ସବୁ ଠିକ୍।
କେତେ ଟଙ୍କା ଉଠେଇଲେ ଆପଣ?
3000 ଟଙ୍କା।
ନିହାତି ପକ୍ଷେ ଜଣେ ଗ୍ରାହକ ଯେଉଁ ଟଙ୍କା ଉଠେଇଛନ୍ତି, ନିହାତି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଜି ଆଉ ଜଣେ ଗ୍ରାହକ ଅଛନ୍ତି ଏବଂ ବହୁତ ଦିନ ପରେ ଗୋଟେ ବ୍ୟାଙ୍କ ଉଠାଣ, ଯେଉଁ ଦୀର୍ଘ 8 ଦିନ ପରେ ବ୍ୟାଙ୍କ ସେବା ଗୋଟେ ଠପ୍ ହେଇଯାଇଥିଲା, ଟଙ୍କା ଉଠେଇବା ମଧ୍ୟ ଗୋଟେ କଷ୍ଟକର, ଆଜି ଟଙ୍କା ଉଠଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଟଙ୍କା ତ ବର୍ତ୍ତମାନ ଆମେ ଉଠେଇନୁ, ଲିଙ୍କ ଫେଲୁଅର୍ ହେଇଯାଉଛି ବାରମ୍ବାର। କେଉଁ କେଉଁ ATMରେ ଲିମିଟ୍ ରହୁଛି, 2000 ଟଙ୍କା ଲିମିଟ୍ ରହୁଛି। ଏଠୁ ବର୍ତ୍ତମାନ ଗଲା ପରେ ଟଙ୍କା ଉଠେଇକି ଦେଖିବୁ କ'ଣ ହେଉଛି ନା ନାହିଁ। ବର୍ତ୍ତମାନ ସୁଦ୍ଧା ବି ଲିଙ୍କ ଦୁଇଥର ଫେରିକି ଆସିଲୁଣୁ ଆମେ।
ନିହାତି ପକ୍ଷେ କ'ଣ କହିବେ, ଆପଣ ଟଙ୍କା ଉଠେ କେତେ ଖୁସି ଅନୁଭବ କରୁଛନ୍ତି ଟଙ୍କା ଉଠେଇଲା ପରେ?
ହଁ, ବର୍ତ୍ତମାନ ତ ଏଇନା ଖୁସି ଅଛୁ, କାହିଁକି ନା ଆପଣଙ୍କ କନକ ଟିଭି ମାଧ୍ୟମରେ ଯେଉଁ ପ୍ରଚାର ହେଉଛି, ଆମର କେନ୍ଦୁଝର ସମବାୟ ବ୍ୟାଙ୍କ ଯେଉଁ ଆସିଛି ଏଇନା ଇମିଡ଼ିଏଟଲି ଯେଉଁ ଉଠାଣ ଟଙ୍କା 2000 ମୁଁ ଏଇନା ବର୍ତ୍ତମାନ ଉଠେଇଲି। କିନ୍ତୁ 3 ତାରିଖରୁ ଯେଉଁ ବାତ୍ୟା ହେଇଥିଲା, ଆମେ ବହୁତ ମାନେ ଅସୁବିଧାରେ ପଡ଼ିଲାଣୁ। ପାଣି ଅସୁବିଧା, ଖାଇବା ଅସୁବିଧା, ଟଙ୍କା ଉଠେଇବା ବି ଅସୁବିଧା, ଗ୍ରୋସରୀ, ପନିପରିବା ଏସବୁ ଉଠେଇବା ପାଇଁ ବହୁତ ଅସୁବିଧା। ପଇସା ମାନେ କିଛି ଟଙ୍କା ପାଖରେ ବି ନଥିଲା। ଯାହା ହଉ, ଧନ୍ୟବାଦ ଦେବୁ କେନ୍ଦୁଝର ସମବାୟ ବ୍ୟାଙ୍କ ଯେଉଁ ଆସିକି ଆମକୁ ଇମିଡ଼ିଏଟଲି ଏଇ ଗାଡ଼ି ବ୍ୟବସ୍ଥାରେ ସେବା ଯୋଗାଇ ଦେଇଛି। ଆମେ ATMରେ 2000 ଟଙ୍କା ବି ଉଠେଇଲେ।
ଯାହା ଆମେ ଶୁଣୁଥିଲେ କି ଗ୍ରାହକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ କହିପାରିବା ଯେଉଁ ଗତ 3 ତାରିଖ ଠାରୁ ଯେଉଁ ବାତ୍ୟା ହେଇଯାଇଥିଲା ଏବଂ ବାତ୍ୟା ପରଠାରୁ ଗୋଟେ ପ୍ରକାର ଠପ୍ ହେଇଯାଇଥିଲା, ଗମନାଗମନ ଠାରୁ ଆରମ୍ଭ କରି ଯେଉଁ ବ୍ୟାଙ୍କ ସେବା ଏବଂ ମୋବାଇଲ ସେବା ସବୁ ଠପ୍ ହେଇଯାଇଥିଲା। ଏବଂ ଗତକାଲି ଦେଖିଥିଲେ ମୋବାଇଲ ସେବା ମଧ୍ୟ ଠିକ୍ ଭାବେ ଉପଲବ୍ଧ ହେଉଛି ଯେଉଁ ଭ୍ରାମ୍ୟମାଣ ଟାୱାର ଆସିବା ଦ୍ୱାରା। ଏବଂ ଆଜି ଦେଖିଛେ ଭ୍ରାମ୍ୟମାଣ ଯେଉଁ ରହିଛି ATM, ଭ୍ରାମ୍ୟମାଣ ATM ଦ୍ୱାରା ମଧ୍ୟ ପୁରୀବାସୀ ତାଙ୍କର ଟଙ୍କା ଉଠେଇକି ଯେଉଁ ଯାହା ଆବଶ୍ୟକ ପଡ଼ୁଛି, ଗ୍ରସରୀ କିଣିବା କଥା କୁହାଯାଇପାରେ, ଅନ୍ୟାନ୍ୟ ଯେହେତୁ ଟଙ୍କା ହେଉଛି ମୁଖ୍ୟ ଥିଲା ଏବଂ ତାହା ଆଜି ଉଠେଇ ପାରୁଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ନିହାତି ରୂପେ ଆପଣ ଶୁଣୁଥିଲେ କିଭଳି ଭାବେ ଭ୍ରାମ୍ୟମାଣ ଏଟିଏମ୍ରୁ ଲୋକମାନେ ସେମାନଙ୍କର ଟଙ୍କା ଉଠାଉଛନ୍ତି ଏବଂ ଟଙ୍କା ଉଠାଇବା ପରେ ଖୁସି ଜାହିର କରିଛନ୍ତି।